ସୁରେଶ ବାବୁ,
ଆଜ୍ଞା।
ଏ କେସ୍ଟା ମୋ ହାତରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ସତ କଥା କହି ମତେ ଟିକେ ହେଲ୍ପ କରିବେ। ବର୍ତ୍ତମାନ ଆମେ ଖବର ନେଉଛୁ ପ୍ରକୃତରେ ଅନୁରାଗ ବାବୁଙ୍କ ସହିତ କାହାର କିଛି ଶତ୍ରୁତା ଥିଲା କି ନାହିଁ।
ଶୁଣନ୍ତୁ, ମୋର ଗୋଟେ ସ୍ପଷ୍ଟ କଥା। ଅନୁରାଗ ଏ ଘରର ଜୋଇଁ ହେଇଥାନ୍ତା, ତେଣୁ ତାଙ୍କ ସହିତ ଏ ଘରର କୌଣସି ଲୋକର କିଛି ବି ଶତ୍ରୁତା ନାହିଁ କି ନଥିଲା।
ତା ଛଡ଼ା ଅନୁରାଗ ବହୁତ ଭଲ ପିଲା। ମୋ ଜାଣିବାରେ ତାଙ୍କର ତ ସେମିତି କି ଶତ୍ରୁ ବି ନାହାନ୍ତି।
ଏକ୍ଜାକ୍ଟଲି, ଅନୁରାଗଙ୍କ ବ୍ୟବହାର ଏକଦମ ବଢିଆ।
ଇନ୍ସପେକ୍ଟର, ଏକଥା ସତ ଯେ କିଛି ଲୋକ ବାଧ୍ୟ କରି ଆଶୁଙ୍କ ସହ ଅନୁରାଗଙ୍କର ବାହାଘର କରିବା ପାଇଁ ଲାଗି ପଡ଼ିଥିଲେ।
କିଏ କାହିଁକି ବାଧ୍ୟ କରେଇବ? ନନ୍ଦିନୀ ଅନୁରାଗକୁ ଧୋକା ଦେଲା ବୋଲି ଆମେ ଆମ ଆଶୁ ସହିତ ତାକୁ ବାହାଘର କରିବା ପାଇଁ ରାଜି ହେଇଥିଲୁ।
ଏତେ ସବୁ କଥା କାଇଁ?
ତମେ ଟିକେ ଚୁପ୍ କର ସୁରେଶ, କିଛି ବି କୁହନି। ପାଟି ଖୋଲିଲେ ଏପଟ ସେପଟ କଥାବାର୍ତ୍ତା କରୁଛ। ମତେ ଲାଗୁଛି ତମ ମୁଣ୍ଡ ଆଉ ଠିକ ନାହିଁ ବୋଧେ। କଣ ଏପଟ ସେପଟ କଥା କହୁଛ? ଦେଖନ୍ତୁ ଇନ୍ସପେକ୍ଟର, ଆପଣ ଆପଣଙ୍କ ଇନଭେଷ୍ଟିଗେସନ କରନ୍ତୁ। ମୋ ଫ୍ୟାମିଲି ମେମ୍ବର ଯାହା ବି କହିଛନ୍ତି ସବୁ ସତ କହିଛନ୍ତି।
Thank you. ଆଉ ଗୋଟେ କଥା ଜଣେଇ ଦଉଛି, ଯୋଉ ମନ୍ଦିରରେ ଅନୁରାଗ ବାବୁଙ୍କର ମର୍ଡର ହେଇଥିଲା ସେଠୁ ଗୋଟେ ଆମକୁ ରଡ୍ ମିଳିଛି, ଯୋଉଥିରେ କି ରକ୍ତ ଲାଗିଛି। ଆମେ ଫିଙ୍ଗର ପ୍ରିଣ୍ଟ ପାଇଁ ଲ୍ୟାବକୁ ପଠେଇଛୁ। ରିପୋର୍ଟ ଆସିଗଲେ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେବ, ଆଉ ମ୍ୟାଚ୍ ହେଲା ପରେ କ୍ରିମିନାଲ ତ ଆମ ହାତରେ। ଆରେ ଆରେ ଆରେ, ଆପଣ ଛାନିଆରେ ଏମିତି ଝାଳି ଯାଉଛନ୍ତି କାହିଁକି? Okay, fine. ମୁଁ ଏବେ ଆସୁଛି। ମୋର ଯେତିକି ଜାଣିବାର ଥିଲା ଆଜି ମୁଁ ଜାଣିଗଲି। ଆସୁଛି। Thank you everybody. ହଁ ସୁରେଶ ବାବୁ,
ଆଜ୍ଞା।
ଟିକେ ଡକ୍ଟର ଚେକଅପ୍ କରିନେବେ, କାଳେ ବିପିଟା ଲୋ ହେଇଯାଇଥିବ।
ବଦମାସିର ଶେଷ ସୀମା।
ଏତେ ଡର, ସେଥିରେ ବଡ଼ ବଡ଼ କଥା।
ଆଶୁ, ଆଶୁ, ପ୍ଲିଜ ତାଙ୍କୁ କହିଦେ ଆମେ କୋଉ କାର ରେସିଂରେ ଯାଉନେ, ଟିକେ ଧୀରେ ଚଲେଇବାକୁ କହୁନୁ।
ମ୍ୟାଡ଼ାମ, ମୁଁ ଏଇଥିପାଇଁ ଜୋର ଚଲାଉଛି ଯେ ଜଲ୍ଦି ଯାଇ ସେ ଘରେ ପହଞ୍ଚିବେ ଆଉ ତାପରେ ଯାଇ ଡକ୍ଟର ଦେଖେଇବେ। ଆପଣ ବୋଧେ ଭୁଲି ଯାଇଛନ୍ତି, ଆପଣଙ୍କ ଭଉଣୀଙ୍କ ଗୋଡ଼ ମକଚି ଯାଇଛି। କ'ଣ ହେଲା, ଠିକ୍ ଅଛନ୍ତି ତ?
ପ୍ଲିଜ ଟିକେ ଆସ୍ତେ ଚଲାନ୍ତୁ।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ, ଏଇଟା ହେଉଛି ମୋ ଗାଡ଼ି। ମୁଁ ଆକୁ ଜୋର ଚଲେଇବି କି ଆସ୍ତେ ଚଲେଇବି ସେଇଟା ହେଉଛି ମୋ ଇଚ୍ଛା।
ନିହାତି ଗୋଟେ ଅଭଦ୍ର ପିଲାଟା। ଛି।
ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କ ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ଆପଣ ଦୟାକରି ମୋ ଗାଡ଼ିରେ ଓହ୍ଲେଇ ଯାଆନ୍ତୁ।
ସାଧାରଣ ଭଦ୍ରାମି ବି ଜଣା ନାହିଁ।
ହ୍ୟାଲୋ।
ହଁ, କିଛି କହିଲେ ମୋତେ? ଆରେ ବାବା, ମୁଁ ଆପଣଙ୍କୁ କହୁଛି, ଯଦି ମୋ ଗାଡ଼ି ଚଲେଇବା ସ୍ପିଡ୍ ହେଉଛି କି ଆପଣଙ୍କୁ ଭଲ ଲାଗୁନି, ବେଟର ହବ ଆପଣ ଓହ୍ଲେଇ ଯାଆନ୍ତୁ।
କାଇଁ, ମତେ ତ ସ୍ପିଡ ଗାଡ଼ି ଚଲେଇଲେ ଭଲ ଲାଗେ। ରଖନ୍ତୁ ପ୍ଲିଜ, କାର ରଖନ୍ତୁ, ମତେ ଓହ୍ଲେଇ ଦିଅନ୍ତୁ ଏଠି। ଷ୍ଟପ୍!
ଏବେ ଓହ୍ଲେଇ ପଡ଼ନ୍ତୁ।
ଆରେ ଆରେ, ଆପଣ ତ ସତରେ ଗାଡ଼ି ରଖିଦେଲେ।
ତମ ଘର ଆସିଯାଇଛି। ମାନେ ତମେ ଯୋଉ ଆଡ୍ରେସ୍ ଦେଇଥିଲ, ଏଇଟା ସେଇ ଆଡ୍ରେସ୍ ତ?
ଏ ଘର କେତେ ଚିହ୍ନା ଚିହ୍ନା ଲାଗୁଛି। ମନେ ହେଉଛି ମୁଁ ବୋଧେ ଆଗରୁ ଏ ଘରକୁ କେବେ ଆସିଛି। ବୋଧେ ସ୍ୱପ୍ନରେ ଏ ଘରକୁ ଦେଖିଛି। ଏ ଘରକୁ ଆଗରୁ ଆସିଥିଲେ ଏମାନେ ତ ମୋତେ ନିଶ୍ଚୟ ଚିହ୍ନି ପାରିଥାନ୍ତେ। କ'ଣ ଭାବୁଛି ଏସବୁ ମୁଁ?
ହ୍ୟାଲୋ, ଏତେ କ'ଣ ଭାବୁଛନ୍ତି ଆପଣ?
ଆରେ, ତମେ ଏପର୍ଯ୍ୟନ୍ତ ଓହ୍ଲେଇନ? ତମେ ଫ୍ରେଶ୍ ହେଇ ଡକ୍ଟରଙ୍କ ପାଖକୁ ଯିବ ପରା।
Oh yes, by the way, thanks.
Thank you? Thank you କ'ଣ ପାଇଁ?
Thanks ଏଥିପାଇଁ ଯେ ଆପଣ ମୋତେ ଘର ଯାଇ ଛାଡ଼ିବାକୁ ଆସିଲେ। ଆଣ୍ଡ ଇନଫ୍ୟାକ୍ଟ ଆପଣଙ୍କ ଫର୍ଷ୍ଟ ଡ୍ରାଇଭିଂଟା ମୋତେ ବହୁତ ଭଲ ଲାଗିଲା। ଚାଲନ୍ତୁ।
କୁଆଡ଼େ?
ଆସନ୍ତୁ ମୋ ଘରକୁ। ଆମ ଘରେ ସମସ୍ତଙ୍କ ସହିତ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିବି। ଇନଫ୍ୟାକ୍ଟ ସେମାନେ ବି ବହୁତ ଖୁସି ହେବେ। ଚାଲନ୍ତୁ, ଆଟଲିଷ୍ଟ ଗୋଟେ କପ୍ ଚା ତ ପିଇପାରିବେ।
ଦେଖ, ଆଜି ନୁହଁ, ଆଉ କେବେ, କାହିଁକି ନା ମୋର ଆଜି ବହୁତ କାମ ଅଛି, ମୁଁ ବହୁତ ବିଜି ଅଛି ଆଜି।
ଓ, ବାଇ ଦ we, ଆମେ ଭଲ ଫ୍ରେଣ୍ଡ ହେଇପାରିବା, କାହିଁକି ନା ଆମକୁ ଆଗକୁ ମିଶିକି ସାଙ୍ଗରେ କାମ କରିବାର ଅଛି।
ଦେଖ, ଏବେ ତମେ କେବଳ ଗୋଟିଏ ରାଉଣ୍ଡ ହିଁ ସିଲେକ୍ଟ ହେଇଛ, ଆହୁରି ବହୁତ ରାଉଣ୍ଡ ଅଛି, ମାଇଣ୍ଡ।
ଆଶୁ, ଆଶୁ, ଜଲ୍ଦି ଆସ, ତୋ ଗୋଡ଼ ମକଚି ହେଇଯାଇଛି ନା, ତତେ ଡକ୍ଟର ପାଖକୁ ବି ଯିବାକୁ ପଡ଼ିବ, ଜଲ୍ଦି ଆସ।
ଆଚ୍ଛା, ତମ ଭଉଣୀ କ'ଣ ଏମିତି?
ମାନେ?
ମାନେ ମାଇଣ୍ଡ କରିବେନି, ମୋ କହିବା କଥା ହେଉଛି ସେ କ'ଣ ଏମିତି ଟିକେ ମେଣ୍ଟାଲ ଟାଇପ୍ର କି?
ତା କଥା କିଛି ନ କହିବା ଭଲ। ସେ ଗୋଟେ ଡାହା ମିଛେଇ। ତା ସକାଶେ ଆମ ଘରେ ସବୁବେଳେ ଆସନ୍ତି, ସବୁବେଳେ ବିରକ୍ତି ତା ଉପରେ।
ଆରେ ବାବାରେ, ସେଇଟା ତ ଟିକେ ମେଣ୍ଟାଲ, ବଟ୍ ଇଏ ଏ ଜନ୍ତୁଟା ପୁରା ଡେଞ୍ଜର, ଏକ ନମ୍ବର ନାଗୁଣ। ନିଜ ଭଉଣୀ ନାଁରେ ଏତେ ସବୁ କଥା କହିଯାଉଛି, ପୁଣି ମୋ ଭଳି ଗୋଟେ ଅଜଣା ଅଛି ନା ଲୋକ ଆଗରେ।
ଏମିତି ଚାହିଁଛୁ କ'ଣ? ମୁଁ ତୋ ଉପରେ ରାଗିଛି। ତତେ ତ ସେଦିନ ମୋ ଆଳତି ଭଲ ଲାଗିନଥିଲା ନା, ଆଉ କାହିଁକି ମୁଁ ତୋ ଆଳତି କରିବି? କାହିଁକି ମୁଁ ଏ ଆଡ଼କୁ ଟାଣି ହେଇଯାଉଛି? ଇଏ କାହିଁକି ମୋତେ ଏତେ ଚିହ୍ନା ଚିହ୍ନା ଲାଗୁଛି? ଇଏ ମୋତେ ବହୁତ ନିଜର ପରି କାହିଁକି ମନେ ହେଉଛି? ମୁଁ କାହିଁକି ମୋ ଆଖି ବୁଲେଇ ପାରୁନି? ମୁଁ ଶକ୍ତ କାହିଁକି ହେଇପାରୁନି? କିଏ ଇଏ? ପୁଣି ତାରି କଥା।
କିଏ ଏ ଝିଅ? କାହିଁକି ଏତେ ଆପଣାର ଲାଗୁଛି? କାହିଁକି ମୁଁ ବାରମ୍ବାର ତା ପ୍ରତି ଆକର୍ଷିତ ହେଉଛି? ଲାଗୁଛି ଏମିତି ଯେମିତି ବହୁତ ଦିନର ସମ୍ପର୍କ ଆମର। କାହିଁକି ମନ କହୁଛି ଏମିତି ତାକୁ ଦେଖୁଥାଏ? କାହିଁକି ମୁଁ ଦୁର୍ବଳ ହେଇଯାଉଛି?
କ'ଣ ଭାବୁଛ? ବାପାଙ୍କ ପଇସାରେ ଗାଡ଼ି ଚଲେଇବ ବୋଲି ରାସ୍ତାରେ ଆଉ କିଛି ବି ମାନିବନି। ରାସ୍ତାରେ କ'ଣ ଅନ୍ୟମାନେ ଯାଉନାହାନ୍ତି? ସମସ୍ତେ କ'ଣ ପୋକ ମାଛି?
ପୁରା ଗର୍ବୀ ଝିଅଟା, ଅହଙ୍କାରୀ ଝିଅଟା, ନିଜକୁ କ'ଣ ଭାବୁଛି କେଜାଣି? ଆରେ ଭାବିବ ବା କ'ଣ, ମୁଣ୍ଡରେ କିଛି ଥିଲେ ସିନା ଭାବିବ। ପୁରା ମେଣ୍ଟାଲଟା ନା, କ'ଣ କରିବା ଆଉ ସେ? ଆରେ ଆରେ, ମନେ ମନେ ନିଜକୁ ବହୁତ ସୁନ୍ଦରୀ ବୋଲି ଭାବୁଛି। ଛୁ ତ ସୁନ୍ଦରୀ, ସୁନ୍ଦରୀ ମାଇ ଫୁଟ୍।
କେତେବେଳେ କାଦୁଅ ଛିଟକା ପକେଇ ଦେଇ ପଳେଇବ, ଆଉ କେତେବେଳେ ମୋ ଓଢ଼ଣୀ ନେଇକି ପଳେଇବ। ଆଉ କୋଉ ଭଳିଆ ପିଲା କେଜାଣି, କହିବା ପରେ ବି ନିଜ ଦୋଷ ମାନୁନି। ଏତେ ସରଳ ମୁହଁ କରୁଥିଲା। ସିଧା ସିଧା କହିବାକୁ ଗଲେ ଏକ ନମ୍ବର ଡହରା ଟାଉଟରଟା। ଇଚ୍ଛା ତ ହଉଥିଲା ଗୋଟେ ଚାପୁଡ଼ା ମାରିକି ତା ଦାନ୍ତ ଝଡ଼େଇଦେବି। You idiot! ହେଲେ ମୋ ହାତ ହଠାତ୍ ଅଟକିଗଲା କ'ଣ ପାଇଁ? ଯେମିତି କୋଉ ଗୋଟେ ଅଜଣା ଶକ୍ତି ମୋ ହାତକୁ ଅଟକେଇ ଦେଲା। କାହିଁକି କାହିଁକି ମୁଁ ତାକୁ ମାରିପାରିଲିନି? କିଏ ସେ? ଏତେ ଅଳ୍ପ ଦିନ ଭିତରେ କାହିଁକି ସେ ମୋ ସହିତ ଛନ୍ଦି ହେଇଯାଉଛି, ବାରମ୍ବାର ମୋ ବାଟକୁ ଆସୁଛି କାହିଁକି? ହଉ ଆସ, ଏଥର ସେ ମୋ ସାମ୍ନାକୁ ଆସିଲେ ବି ମୁଁ ତା ମୁହଁ ଜମାରୁ ଚାହିଁବିନି। ଫାଲତୁ ପିଲାଟା ଗୋଟେ, ପୁରା ବେକାର।
ସେଭଳି ଗୋଟେ ଫୁଟାଣିଆ ଝିଅର ମୁହଁ ଦେଖିବାକୁ ମୁଁ କେବେ ବି ଚାହେଁନି। ହେଲେ ସିଏ ଯଦି ମୋ ସାମ୍ନାକୁ ଆସିବ, କ'ଣ କରିବି, କ'ଣ କରିବି? ଆସୁନା, ମୁଁ କାହିଁ ତା ମୁହଁକୁ ଚାହିଁବି? ମୁଁ ମୋ ମୁହଁ ଆଡ଼େଇ ଚାଲିଯିବି ନିଜେ।
ହେଲେ ତାକୁ ଦେଖିଲା ବେଳକୁ ମତେ ଏମିତି କାହିଁକି ଫିଲ୍ ହଉଥିଲା? କ'ଣ ପାଇଁ? ହଁ, ବୁଝିଲି, ବୁଝିଗଲି ମୋ ମନରେ ସେମିତି କାହିଁକି ଫିଲ୍ ହଉଥିଲା। କାହିଁକି ନା ମୁଁ ତାକୁ ଘୃଣା କରେ, ମୋ ହୃଦୟ ଭିତରେ ଘୃଣା କରେ। I just hate him.
I hate her, I hate her, I hate her.
ତମମାନେ କେହି ବି ବିଶ୍ୱାସ କରିବନି, ଚନ୍ଦନ ଯେତିକି ସୁନ୍ଦର ସେତିକି ସେ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ତମର ପୁଣି ଗୋଟେ ମିନିଟ୍ କଣ ପାଇଁ?
ମୁଁ ଆଜି ତାକୁ ଦେଖିଲି, ତୁ ଯେମିତି ବର୍ଣ୍ଣନା କରୁଛୁ କାଇଁ, ସେମିତି ତ କିଛି ଖାସ୍ ନୁହଁ, ଚଳିବ।
କ'ଣ ଚଳିବ? ଆଣ୍ଡ ବାଇ ଦ we, ତମେ ତାକୁ କୋଉଠି ଦେଖିଲ?
ତୁ ଯେତେବେଳେ ଆଜି ଗାଡ଼ିରୁ ଓହ୍ଲେଇଲୁ, ମୁଁ ସେତେବେଳେ ବାଲକୁନିରେ ଥିଲି, ସେତିକିବେଳେ ଦେଖିଲି। ତୁ ଯେମିତି ପୁରା ବର୍ଣ୍ଣନା କରି କହୁଛୁ ରାଜକୁମାର, ପ୍ରିନ୍ସ, ମାଇ, ଛାଡ଼ ଛାଡ଼।
କ'ଣ ଖାସ୍ ନାହିଁ? କିଛି ନାହିଁ? ହଁ।
ରିଲାକ୍ସ ୟାର, ମୁଁ ଯେମିତି ମଜା କରୁଥିଲି, ତୁ ତ ଖାଲି ଟେନସନ୍ ହଉଛୁ।
ହଁ, ସେଇଆ କୁହ। ବୁଝିଲ ମମି, ସେ ପୁରା ୱାର୍ଲଡରେ ସବୁଠାରୁ ସୁନ୍ଦର ପୁଅ। ରୂପରେ ଯେମିତି, ଗୁଣରେ ବି ସେ ସେମିତି। ତାଙ୍କ ପାଖରେ ଏତେ ପଇସା, ଅଥଚ ତାଙ୍କ ବ୍ୟବହାର ଦେଖିଲେ କେହି ବି ଜାଣିପାରିବେନି। ଏତେ ବଡ଼ ଆଡ୍ କମ୍ପାନୀର ଓନର ହେଲା ପରେ ବି ତାଙ୍କ ଭିତରେ ଟିକେ ବି ଆଟିଟ୍ୟୁଡ ନାହିଁ, ଯାହାକୁ କୁହନ୍ତି Chandan Patnaik. Seriously, he is a really gentleman.
ଓ, ସେ ଅଭଦ୍ରର ନାଁ ହେଉଛି ଚନ୍ଦନ ପଟ୍ଟନାୟକ। କୋଉଆଡୁ ଚନ୍ଦନ କେଜାଣି, ମୁଁ ତ କାହିଁ ଜାଣିପାରିଲିନି। ତା ନାଁଟା ବିଛୁଆତି। ନା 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 ନା, ବାଇଡୁଙ୍ଗ ହେଇଥିଲେ ଭଲ ହେଇଥାନ୍ତା।
ସିରିୟସଲି, ମୁଁ ବହୁତ ଲକି, ତାଙ୍କ ଭଳି ମଣିଷ ସାଙ୍ଗରେ ସେମିତି ଗୋଟେ ନାମୀ ଦାମୀ କମ୍ପାନୀରୁ ମୁଁ ଆଗକୁ କାମ କରିବି।
ଭଗବାନ ତତେ ଏମିତି ଖୁସିରେ ରଖନ୍ତୁ।
ହଁ ମମି, ସତରେ ମୁଁ ବହୁତ ଖୁସି, ବହୁତ ଖୁସି। ତମେ ବି ଯେତେବେଳେ ତାଙ୍କୁ ଦେଖିବ, ତମେ ସେତେବେଳେ ଜାଣିବ ମୁଁ ସତ କହୁଛି କି ମିଛ କହୁଛି।
ମୁଣ୍ଡିଟା ତାହେଲେ ତାଙ୍କୁ ଘରକୁ ଡାକିଲୁନି?
ମୁଁ ତାଙ୍କୁ ଡାକିଥିଲି, ହେଲେ ସେ ଏତେ ବଡ଼ ଆଡ୍ କମ୍ପାନୀର ଓନର, ସେ କାମରେ ବ୍ୟସ୍ତ ଥିବେ, ସେଥିପାଇଁ ମୁଁ ତାଙ୍କୁ ଫୋର୍ସ କଲିନି। ହଁ, ମୁଁ ଯଦି ତାଙ୍କୁ ଫୋର୍ସ କରିକି ଡାକିଥାନ୍ତି, ସେ ନିଶ୍ଚୟ ଆସିଥାନ୍ତେ। ସେ ନିଜେ କହିଛନ୍ତି ଆଉ କେବେ ନିଶ୍ଚିନ୍ତ ଆସିବେ ବୋଲି।
ଆଚ୍ଛା।
କ'ଣ ହେଇଛି ତମର? କ'ଣ ଭାବୁଛ? ଆଶୁ ଏତେ କଥା କହୁଛି, ତମେ କ'ଣ କିଛି କହୁନ? ଦେଖ, ଯଦି ଆଶୁକୁ ସେ ପୁଅ ଏତେ ପସନ୍ଦ ହେଇଛି, ତମେ ଯାଇକି ଟିକେ ତାଙ୍କ ଘର ଲୋକଙ୍କ ସହିତ କଥା ହଉନ।
ମୋ ମୁଣ୍ଡରେ ଖାଲି ଗୋଟାଏ ଚିନ୍ତା, ଇଆଡ଼େ ଯେ ମଣିଷ ମୁଣ୍ଡରେ ହଜାରେ ଟେନସନ। ଯାଅ ଯାଅ, ତମେ ଯାଇ କଥା ହୁଅ।
ଆରେ, ତୁ କାଇଁ ମନ ଦୁଃଖ କରୁଛୁ? ତୁ ସେତିକିବେଳୁ କିଛି ବି ଖାଇନୁ, ଖାଲି ବକର ବକର ହଉଛୁ। ଖାଇଲୁ, ଖା।
ଆଶୁ, ତୁ କ'ଣ ସବୁ କିଣିକି ଆଣିଛୁ, କାଇଁ ଆମକୁ ତ ଦେଖେଇଲୁନି?
ଆରେ ହଁ ତ, ଭୁଲିଗଲି ମୁଁ। ନନ୍ଦିନୀ, ନନ୍ଦିନୀ!
ହଁ, ମୁଁ ଏଇଠି ଅଛି।
କ'ଣ ସେଇଠି? ଯାଇକି ଶୀଘ୍ର ମୋ ପ୍ୟାକେଟ ଗୁଡାକ ନେଇକି ଆସ।
ହଁ, ମୁଁ ଆଣିଦଉଛି।
ବୈଶାଖୀ, ଆଲୋ ସୁରେଶର କ'ଣ ହେଇଛି?
ନାଇଁ, କିଛି ନାହିଁ।
ଆଲୋ କିଛି ନାହିଁ ତ ଏମିତି ଭଲ କଥାରେ ସେ ଏମିତି ରାଗିଗଲା କାହିଁକି? କିଛି ହେଇଛି?
ମୁଁ କେମିତି ଜାଣିବି? ତମେ ତ ଯୋଉଠି, ମୁଁ ତ ସେଇଠି। ମୁଁ ପରେ ଯାଇ ପଚାରିବି।
ଆଶୁ, ନେ।
ବ୍ୟାଗ୍ ଦିଟା ଆଣିବା ପାଇଁ ତତେ ଏତେ ଘଣ୍ଟା ଲାଗୁଛି? ତୁ କୋଉଠି ରଖିଥିଲୁ କି?
ମୋ ରୁମ୍ରେ ହିଁ ରଖିଥିଲି।
ହଉ ଯା ଯା କହିଲି ପରା। ମମି ଦେଖ, ମାଉସୀ ଦେଖ।
ଆରେ ଏଇଟା କାହାର?
ଏସବୁ ମୋ ପାଇଁ, ଅଡିସନର ସେକେଣ୍ଡ ରାଉଣ୍ଡ ପାଇଁ ମୁଁ କିଣିକି ଆଣିଛି।
ହଁ ଯେ, ହେଲେ ଏଇଟା କାହିଁକି ଟିକେ ଛୋଟ ଜଣା ପଡୁଛି? ମତେ ଲାଗୁଛି ଏଇଟା ତୋ ଏକୋଇଶିଆ ବେଳର।
ଆଶୁ, ଟିକେ ଟିକେ ଘୁଞ୍ଚିଲୁ, ଦେଖିବା ନା। ଏ, ଏଇଟା ତ ମୋ ଝିଅକୁ ବଢିଆ ମାନିବ। ସତରେ ଆଶୁ, ଏ ଡ୍ରେସଟା ତତେ ବଢିଆ ମାନିବ, ହେଲା।
ହଁ ଲୋ ମା, ପିନ୍ଧିକିରି ଚାଲି ପାରିଲେ ମାନିବ।